ରାୟଗଡା ଜିଲ୍ଲାରେ କୋଭିଡ ସଂକ୍ରମଣକୁ ହ୍ରାସ କରିବା ନିମନ୍ତେ ଜିଲ୍ଲାପାଳ ବରିଷ୍ଠ ଅଧିକାରୀଙ୍କୁ ବାଣ୍ଟିଦେଲେ ବିଭିନ୍ନ ଦାୟିତ୍ୱ। ମହାମାରୀ କରୋନାର ଦ୍ୱିତୀୟ ଲହର ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ହେଉଥିବା ସହ ସଂକ୍ରମିତ ମୃତକଙ୍କ ସଂଖ୍ୟା ହ୍ରାସ କରିବାରେ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଅହରହ ଉଦ୍ୟମ ଜାରି ରହିଥିବା ବେଳେ ଲକଡାଉନ ସମୟରେ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବା ନିମନ୍ତେ ଜିଲ୍ଲାର ବିଭିନ୍ନ ସ୍ଥାନର ଯାଞ୍ଚ କରାଯାଉଛି। ସମସ୍ତେ ସତର୍କତା ଓ ସାବଧାନତା ଅବଲମ୍ବନ କଲେ ନିଶ୍ଚୟ ଭାବରେ କରୋନା ସଂକ୍ରମଣ ହାର କମିବ। ବର୍ତ୍ତମାନ ଆନ୍ଧ୍ର ତେଲେଙ୍ଗାନାରେ ଚିହ୍ନଟ ଷ୍ଟ୍ରେନ୍ ଅଧିକ ମାରାତ୍ମକ ଥିବାରୁ ସମସ୍ତେ କରୋନା କଟକଣାକୁ ମାନି ଚଳିବା ସହ ଘରୁ ବାହାରକୁ ବାହାରିଲେ ଦୁଇ ସ୍ତରର ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା ସହ ହାତକୁ ନିୟମିତ ସାନିଟାଇଜ କରିବା ନେଇ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଗୁରୁତ୍ୱାରୋପ କରି ବିଭିନ୍ନ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ଡାକି ବିଭିନ୍ନ ଦାୟିତ୍ୱ ପ୍ରଦାନ କରିଛନ୍ତି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ପିଡିଡିଆରଡିଏ ମହେଶ୍ୱର ନାୟକ ଓ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ 12 ଗୋଟି ବିଭିନ୍ନ ବିଭାଗର ଟିମ୍ କାମ କରିବ ଏବଂ ଟିମ୍ ଗୁଡ଼ିକର କାର୍ଯ୍ୟକାରିତା ଉପରେ ଜିଲ୍ଲାପାଳ ତଦାରଖ କରିବେ। କୋଭିଡ ହସ୍ପିଟାଲ ଓ କୋଭିଡ ମୃତକଙ୍କ ଶବ ହସ୍ତାନ୍ତର ପରିଚାଳନା ଟିମ୍ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୋଭିଡ ହସ୍ପିଟାଲର ବିଭିନ୍ନ ସମସ୍ୟା ନେଇ ଅମ୍ଳଜାନ ସମସ୍ୟା ସହ ନିୟନ୍ତ୍ରଣ କକ୍ଷ ପରିଚାଳନା ଟିମ୍ ମଧ୍ୟ ଅତିରିକ୍ତ ଜିଲ୍ଲାପାଳଙ୍କ ଉପରେ ଦାୟିତ୍ୱ ଦିଆଯାଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।